Hello all dear friends, welcome to my channel GSM Study. ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି 3%, ଯେଉଁଟାକି 3% ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଘର ଭଡ଼ା, ଯେଉଁଟାକି ଆପଣମାନେ ଦେଖିପାରିବେ ନୂଆଦିଲ୍ଲୀରୁ ଆସିଛି। ଖୁବ୍ ଶୀଘ୍ର ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଦରମା, କାରଣ ସରକାର ଯେଉଁ କର୍ମଚାରୀଙ୍କ ପାଇଁ ଲାଗୁ କରିଦେବାକୁ ଯାଉଛନ୍ତି ନୂତନ ବର୍ଦ୍ଧିତ ଘର ଭଡ଼ା, ଯେଉଁଟାକି ଆପଣମାନେ ଦେଖିପାରିବେ HRA। ଏମିତିରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା DAରେ ମଧ୍ୟ ବଡ଼ ଫାଇଦା ମିଳିସାରିଛି। ସରକାର କର୍ମଚାରୀଙ୍କ ଘରଭଡ଼ା ଯେଉଁଟାକି ଭତ୍ତାରେ 3% ବଢ଼ାଇବା ପାଇଁ ଯୋଜନା ରଖିଛନ୍ତି। ପୂର୍ବରୁ କର୍ମଚାରୀଙ୍କ ଘରଭଡ଼ା ଭତ୍ତା ଜୁଲାଇ 2021ରେ ସଂଶୋଧିତ କରାଯାଇଥିଲା। ଏହା ଫଳରେ ସରକାରଙ୍କ ତରଫରୁ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର ମିଳିଯିବ। ନିକଟରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଥିବା ବେଳେ ଏବେ ଦରମାରେ ଯୋଗ ହୋଇଥିବା ଯିବ, ଯାହାକି ନୂତନ ବର୍ଦ୍ଧିତ ଘରଭଡ଼ା ଭତ୍ତା। ତେବେ ଏହା କେତେ ପ୍ରତିଶତ ଲାଗୁ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଆମେ ଯଦି ଦେଖିବା, ଏଠି ମୁଁ କହିବି ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ କୌଣସି ଘର ଭଡ଼ା ଯେଉଁଟାକି ପରସେଣ୍ଟ ଆକାରରେ ଦିଆଯାଉ, ତାଙ୍କୁ ଗୋଟେ ରିମୁନେରେସନ୍ କନସୋଲିଡେଟେଡ଼, ଯେଉଁଟାକି ପ୍ରାଥମିକ ଶିକ୍ଷକଙ୍କୁ ଦିଆଯାଉଛି 370 ଟଙ୍କା, ଆଉ ଯେଉଁଟାକି ହାଇସ୍କୁଲ ଅଛନ୍ତି ତାଙ୍କ ପାଇଁ ମାତ୍ର 600ରୁ 900, ଏମିତି ଗୋଟେ ଅଛି। ତ ଏଇ ପ୍ରକାରେ ଏଇଠି ଲାଗୁ ହୋଇନାହିଁ। ତ ଓଡ଼ିଶାରେ ନିହାତି ଲାଗୁ କରିବା ପାଇଁ ଏଇଟା ସରକାରଙ୍କୁ ଆମ ଚ୍ୟାନେଲ ତରଫରୁ ଅନୁରୋଧ, ଯେଉଁଟାକି ନେକ୍ସଟ ଦେଖିନେବା। ତାପରେ କ'ଣ ଦେଇଛି? ସରକାରୀ କର୍ମଚାରୀଙ୍କ ଘର ଭଡ଼ା ଭତ୍ତା ବିଭିନ୍ନ ବିଭାଗ ଅନୁଯାୟୀ ନିର୍ଦ୍ଧାରଣ ଯେଉଁଟାକି କରାଯିବ। ତ ଘର ଭଡ଼ା ଭତ୍ତାକୁ ତିନି ଭାଗରେ ବିଭକ୍ତ ହୋଇଛି, ଯେଉଁଠିକି ଆପଣ ଦେଖିବେ ଏକ୍ସ, ୱାଇ ଆଉ ଜେଡ଼୍ ଶ୍ରେଣୀ ରହିଛି। ବର୍ତ୍ତମାନ ଜେଡ଼୍ ବର୍ଗର କର୍ମଚାରୀମାନଙ୍କ ପାଇଁ HRA ତାଙ୍କର ମୂଳ ଦରମା 9% ରହିଛି, ଆଉ ଏକ୍ସ ଶ୍ରେଣୀରେ କେନ୍ଦ୍ର କର୍ମଚାରୀଙ୍କୁ ସେମାନଙ୍କର HRAରେ ମଧ୍ୟ 3% ବଢ଼ାଇବାର ସମ୍ଭାବନା ରହିଛି। ତ ସେହିପରି ଯଦି ଦେଖିବା, ୱାଇ ଶ୍ରେଣୀର କର୍ମଚାରୀଙ୍କୁ କେବଳ 2% HRA ବଢ଼ିପାରେ, ଆଉ ଅପରପକ୍ଷରେ ଦେଖିବା ଜେଡ଼୍ ବର୍ଗର କର୍ମଚାରୀଙ୍କୁ 1% ହାରରେ ଘରଭଡ଼ା ଯେଉଁଟାକି ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ତ ଆପଣମାନଙ୍କ ପାଇଁ ରହିଲା ଏଇଟା ଗୋଟେ most important update, HRA, house rent allowances। ତ ଏହି ପ୍ରକାର ଆମେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଲୁ। ଏହି ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆପଣ ଯୋଡ଼ି ରହନ୍ତୁ ଏବଂ ପ୍ରତି ପ୍ରକାର ଇନଫର୍ମେସନ୍ ପାଆନ୍ତୁ। Thank you all.